ନା ନା, ଇଏ ସହ ଖା, ଛୁରୀ ସହ। ବାସ୍।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ସୁପରଷ୍ଟାର, ଓଲିଉଡ ଭୀଷ୍ମ ପିତାମହ ଶ୍ରୀ ମିହିର ଶାହଙ୍କର ଆଜି ହେଉଛି ଜନ୍ମଦିନ।
Birthday to you. Happy birthday to you. Happy birthday, dear Baba. Happy birthday to you.
ମତେ ଦେଲା।
ସାର୍, ଭାଇ, ତମେ ଏପଟେ ଆସ।
ଆ ଆ ପୁଅ, ଆ ମ ଆ ଆ ପୁଅ, ଖାଇଦେ, ପୁରାଟା ଖା ଖା।
ମୁଁ ସବୁ ତମେ ଜଗିବ।
ଆ ଆ, ସବୁ ଆସ ନା। ତୁ ପାନିଆ।
କାଳୁ ଆସ, କାଳୁ ଯା ଯା, କାଳୁ ଯା।
ଖାବେ।
ତୁ ଖା କାଳୁ, ତୁ ଖାଇଦେ।
ଗଣେଶ।
ଗଣେଶା
ହଁ।
ଟିକେ ମୋବାଇଲ ଦେଲି କାଳୁ।
ଆଉ ଟିକେ ଖାଲି ଖାଲି ମୁହଁଟା ଦେଖେଇବା।
ଦେ।
ହଁ କର।
ତୁ ଖା, ତୁ ଖାଇଦେ, ବସ ଆଁ କରି ଖା।
ଫଟୋ କରିବା କର।
ଆଁ କର।
ଆଉ ଆ ହଉନି ତ।
ହଉନି।
ନେ ସେଇଟା। ଚାଲ।
ଅଙ୍କଲ ନମସ୍କାର, ହାପି ବର୍ଥଡେ ଟୁ you. କେମିତି ଆଜି କେମିତି ଆଜି ଆପଣଙ୍କ ଜନ୍ମଦିନ ଆଜି ପାଳିଲେ?
Thank you, ଧନ୍ୟବାଦ। ବହୁତ ଦିନ ପରେ ପ୍ରକୃତ ଦିନରେ ଜନ୍ମଦିନ
ଆଜ୍ଞା। ଆଜ୍ଞା।
ବୋଲି ଆଜି ମିଡ଼ିଆ ଜଣେଇଲା, ନହେଲେ ସବୁବେଳେ ବିଭିନ୍ନ ତାରିଖରେ ମୋର ଜନ୍ମଦିନ ହେଇ ଆସୁଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ଥିଲା।
ଆଜ୍ଞା। ଆଜ୍ଞା।
ଫେବୃଆରୀ 11ଟା ହିଁ ସତ।
ଆଜ୍ଞା। ଆଜ୍ଞା।
ତେଣୁ ତୁମେ ବୁଝି ବିଚାରି ଆସିଛ, ଧନ୍ୟବାଦ।
Welcome, welcome. ଆଚ୍ଛା ଅଙ୍କଲ, ଚିକିର ବାହାଘର ପରେ ଭାଉଜ ଆପଣଙ୍କୁ କୋଉ କୋଉ ସବୁ ଖାଦ୍ୟ ତିଆରି କରିକି ଆପଣଙ୍କୁ ଖୁଆଇଥିଲେ?
ଆଜି ଗୋଟେ ପନିରର ନୂଆ ଆଇଟମଟା, ନାଁଟା ଭୁଲିଗଲି।
ଆଜ୍ଞା।
ପୋସ୍ତ ଫୋସ୍ତ ପଡ଼ିକିରି କ'ଣ କରିଥିଲା।
ଆଜ୍ଞା।
ଭଲ ଲାଗିଲା, ମୁଁ ଖାଇଲି। ତା ନାଁଟା କ'ଣ ରିକି?
ଆଜ୍ଞା।
ପୋସ୍ତ ପନିର। କ'ଣ ପୋସ୍ତ ପନିର? ତା ଭିତରେ ଆଳୁ ପଡ଼ିଥାଏ, ତା ଭିତରେ ମଟର ପଡ଼ିଥାଏ ସବୁ।
ପୋସ୍ତ ପନିର ସତରେ ଭଲ ଲାଗୁଥିଲା।
ଆଜ୍ଞା।
ମୁଁ ଭେଜିଟେରିଆନ, ତେଣୁ ମୋ ମନ ମୁତାବକ ଗୋଟେ ବଢ଼ିଆ ଡିଶ୍ଟେ ହେଇଥିଲା।
ଆଜ୍ଞା। ତ ଖୁସିରେ କ'ଣ କହିଲେ ଆପଣଙ୍କର ବୋହୂକୁ?
ନାଇଁ, ଖୁସିରେ ମୁଁ ଭିତରେ ଖୁସି ହେଲେ ତା ପାଇଁ ଆଶୀର୍ବାଦ।
ଆଜ୍ଞା।
ଆଉ ଆମେ ବହୁତ ଆଶା କରୁଛୁ ତାଠୁ।
ଆଜ୍ଞା।
ଏବଂ ସିଏ ବି ଚେଷ୍ଟାରେ ଅଛି।
ଆଜ୍ଞା। ଆଜ୍ଞା।
ଭଗବାନଙ୍କ ଦୟା, ତମମାନଙ୍କ ଭଲ ପାଇବା।
ନା, ମୁଁ ତ ସବୁବେଳେ ଅଛି ଅଙ୍କଲ, ସବୁବେଳେ ଅଛି। ଆଚ୍ଛା ଅଙ୍କଲ, ଛୋଟବେଳେ କେମିତି ଆପଣ ବର୍ଥଡେ ସେଲିବ୍ରେସନ୍ କରୁଥିଲେ? ସେତେବେଳେ ଆପଣଙ୍କୁ ଘରେ କେମିତି କ'ଣ ପକେଟ୍ ମନି ଦେଉଥିଲେ ଖର୍ଚ୍ଚ?
ସେତେବେଳେ ଇଏ ବର୍ଥଡେ ବୋଲି କଥା ନଥିଲା ଆଉ।
ଆଜ୍ଞା।
ଜନ୍ମଦିନ ହେବ, ସତ୍ୟନାରାୟଣ ପୂଜା ହେବ, ନୂଆ ପୋଷାକ ପିନ୍ଧା ହେବ, କ୍ଷୀରି ପୁରୀ ରୋଷେଇ ହେବ, ପିଠା ଇତ୍ୟାଦି ହେବ।
ଆଜ୍ଞା। ଆଜ୍ଞା।
ଆଜିକାଲି ସବୁ କେକ୍କୁ ପଳେଇ ଆସିଲାଣି।
ହୁଁ ହୁଁ ହୁଁ।
ସେଇ ପିଠାଟାର ଇଂଲିଶଟା ହେଉଛି କେକ୍।
ଆଜ୍ଞା।
ସେତେବେଳର କଥା ସେଟା ଭାରି ଘରୋଇ ଥିଲା।
ଆଜ୍ଞା।
ମା ଥିଲା, ମା ପଣତକାନି ଥିଲା, ବାପା ଥିଲେ, ବାପାଙ୍କର ଆଦର ସ୍ନେହ ଥିଲା, ଭାଇ ଭଉଣୀ ପରିବାର ଭିତରେ ଜନ୍ମଦିନ ହେଉଥିଲା, ସତ୍ୟନାରାୟଣ ପୂଜା ହେଉଥିଲା, ପାଲା ହେଉଥିଲା।
ଆଜ୍ଞା।
ଏବେ ସେସବୁ ଉଠିକି ସବୁ କେକ୍କୁ ପଳେଇଲାଣି, ହୋଟେଲକୁ ପଳେଇଲାଣି, ମଜାମସ୍ତିକୁ ପଳେଇଲାଣି, ଇଂଲିଶାଇଜଡ଼ ହେଇଗଲାଣି।
ହୁଁ ହୁଁ। ଆଜ୍ଞା। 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 ଆଜ୍ଞା।
ସମୟ ଅନୁସାରେ କଥା।
ଆପଣ ଅନେକ ଗୁଡ଼ିଏ ଫିଲ୍ମ ସବୁ କରିଛନ୍ତି, ତା ଭିତରୁ ମୋର ଫେଭରେଟ୍ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଅଙ୍କଲ, ଅଲରେଡ଼ି ମୁଁ କେକ୍ ଖାଇ ଖାଇ।
ହଁ, ଖାଅ, ତମେ ଆଣିଛ, ତମେ ହିଁ ଖାଅ।
Thank you so much. ସେତେବେଳେ କେମିତି କ'ଣ ରହିଥିଲା ସୁଟିଂ ସେଟ୍ରେ? ଏତେ ସୁନ୍ଦର ଅଭିନୟ, ଚମତ୍କାର ଅଭିନୟ କରିଥିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ, କ'ଣ କହିବେ?
କ'ଣ ଆଶ୍ଚର୍ଯ୍ୟଚକିତ ମୁଁ ଜାଣିନି। ଯାହା ଭଗବାନଙ୍କ ନିର୍ଦ୍ଦେଶ ହୁଏ, ଯାହା ମନକୁ ଆସେ ତାହା କରାଯାଏ।
ଆଜ୍ଞା।
କେତେବେଳେ ଲୋକେ ଆଦର କରନ୍ତି, କେତେବେଳେ ଆଦର କରନ୍ତି ନାହିଁ। ସେଇଭଳି ଗୋଟେ ଯାତ୍ରା ଚାଲିଛି। ଏଥିରେ ମୋର ବିଶେଷ କିଛି ହାତ ନାହିଁ, ସବୁ ଉପରବାଲାଙ୍କ ହାତ। ବହୁତ ଲୋକଙ୍କର ହାତ ଅଛି, ଅଂଶ ଅଛି, ଭାଗ ଅଛି। ମୁଁ କେବଳ ତାକୁ କ୍ୟାରି କରୁଛି। ଅର୍ଥ ମୁଁ ଅଧମ ଗୋଟେ ମାଧ୍ୟମ ବା ବାହକ, ବୋଝିଆ। ଏଇ କିଛି ଦିନ ହେଲା ଏଇ ଶବ୍ଦ ମୁଁ ବ୍ୟବହାର କରୁଛି ଯେ I M A ବୋଝିଆ। Thank you.
Last question, Ollywood ଇଣ୍ଡଷ୍ଟ୍ରିରେ ଆପଣ ଟ୍ରେଣ୍ଡ ଆରମ୍ଭ କରିଥିଲେ ଅଭିମନ୍ୟୁ ପରେ, ଇଲେକ୍ସନ୍ ବି କାକା କରେ ଆଉ ସିଲେକ୍ସନ୍ ବି କାକା କରେ। ଅଙ୍କଲ, ଗୋଟେ ଡାଇଲଗ୍ ହେଇଯାଉ, ସବୁ ଦର୍ଶକ ଅପେକ୍ଷା କରିଛନ୍ତି ସେଇ ମାନେ ଡାଇଲଗ୍ଟି ଶୁଣିବା ପାଇଁ।
ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ। ହେଇଓ ମନ୍ତ୍ରୀ ବାବୁ, ସତ ସତ କହୁନା, ମିଠା ମିଠା ହସୁନା, ଦେହ ଭଲ ରହିବ। ଆମେ ପା କରୁଛୁ, ଆମେ ପା ହସୁଛୁ। Thank you.
Thank you so much, uncle.